ଅବିଭକ୍ତ କୋରାପୁଟ, ବଲାଙ୍ଗୀର ଓ କଳାହାଣ୍ଡିର ବିକାଶ ପାଇଁ ପ୍ରଚଳନ ହୋଇଥିବା କେବିକେ ଯୋଜନା ଏବେ ଉଦ୍ଦେଶ୍ୟଠାରୁ ବହୁ ଦୂରକୁ ଫେରିଯାଇଛି। 25 ବର୍ଷ ତଳେ ଯେଉଁ ସ୍ଥିତି ଥିଲା, ଏବେ ପୁଣି ସେହି ସ୍ଥିତିକୁ ପଳାଇଛି କେବିକେର ସ୍ଥିତି। ଅନୁନ୍ନତ ଓ ଆର୍ଥିକ ଅନଗ୍ରସର ଗାଁଗୁଡ଼ିକରେ ଯୋଗାଯୋଗ, ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ ଭଳି ସୁବିଧା କରିବା ଓ ଲୋକଙ୍କୁ ସ୍ୱାବଲମ୍ବୀ କରିବା ଲାଗି ଯୋଜନା ହୋଇଥିଲା। ଆରମ୍ଭରେ ଗାଁରେ ରାସ୍ତା, ଉଠା ଜଳସେଚନ ମାଧ୍ୟମରେ ଚାଷ ଜମିକୁ ଜଳଯୋଗାଣର ବ୍ୟବସ୍ଥା, ବିଦ୍ୟାଳୟର ସୌନ୍ଦର୍ଯ୍ୟକରଣ ସହିତ ଗାଁରେ କମାରଶାଳ ମଧ୍ୟ ତିଆରି ହେଲା। ଲଣ୍ଡା ପାହାଡ଼ରେ ବୃକ୍ଷରୋପଣ କରାଗଲା। ହେଲେ ପ୍ରଶାସନିକ ଅବହେଳା ଓ ସରକାରୀ ଉଦାସୀନତା ଯୋଗୁଁ କେବିକେରେ ସ୍ଥିତି ପୁଣି ପଛକୁ ଫେରିଯାଇଥିବା ଅଭିଯୋଗ ହୋଇଛି।
ଆରମ୍ଭ କଲାବେଳକୁ ତ ବହୁତ ଗୁଡ଼ିଏ ଯୋଜନା ତିଆରି କରିଥିଲେ। ଲୋକଙ୍କ ପାଇଁ ଘର କରିଥିଲେ, ଘର ଦେଇଥିଲେ। ତାପରେ ଗୋଟେ କମାରଶାଳ କରିଥିଲେ। ଲୋକଙ୍କ ପାଇଁ ଜମିରେ ପାଣି ମଡ଼ାଇବା ପାଇଁ ବ୍ୟବସ୍ଥା ବି କରାଇଥିଲା। ଅତି ସୁନ୍ଦର ଭାବରେ ଚାଷବାସ କରାହେଉଥିଲା କି ସରକାରୀ ସ୍ତରରେ ବି କିଛି ଆକୁ ଅଣଦେଖା କରିବାରୁ ସେମିତି ସବୁ ପଡ଼ି ରହିଲା। ଆଉ ଲୋକ ଯେଉଁ ଆଗରେ ଯେଉଁ ଭଳିଆ ଥିଲେ, ଏବେ ବି ସେଇଭଳିଆ, କିନ୍ତୁ କିଛି ଉନ୍ନତି ହେଇପାରିଲାନି।
କେନ୍ଦ୍ରରୁ ଅନୁଦାନ ବନ୍ଦ ହେବା ପରେ ଓଡ଼ିଶା ସରକାର ବିଜୁ କେବିକେ ଯୋଜନା ଆରମ୍ଭ କରିଥିଲେ। କିନ୍ତୁ ଅର୍ଥ ନିଅଣ୍ଟ ହେଉଥିବାରୁ ଯୋଜନା କାର୍ଯ୍ୟକାରୀ ହୋଇପାରୁନି। ଯୋଜନା ମାଧ୍ୟମରେ ଆଦର୍ଶ ଗ୍ରାମ ଗଠନ କରିବା ବିଫଳ ହୋଇଛି ବୋଲି ଏକ ରିପୋର୍ଟରୁ ଜଣାପଡ଼ିଛି। ତେବେ ଏନେଇ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଛନ୍ତି କୋରାପୁଟ ସାଂସଦ।
ଫରେଷ୍ଟ ସେକ୍ଟରରେ ଆମେ ଯାହା ଦେଖିଲୁ, plantation of medicinal trees, that was not successful. Seed replacement scheme ଏବଂ ସିଡ୍ ଭିଲେଜ ସ୍କିମ୍, ସେଇଟା ମଧ୍ୟ ସକ୍ସେସଫୁଲ୍ ହେଇପାରିଲା ନାହିଁ। ବହୁତ କମ୍ ପରିମାଣରେ ଏମାନେ ସିଡ୍ ସପ୍ଲାଇ କରିଥିଲେ।
କେବିକେ ଫଣ୍ଡ ବର୍ତ୍ତମାନ 5 ବର୍ଷ ହେଲା ବନ୍ଦ ହେଇଗଲା। କିନ୍ତୁ ଡାଇରେକ୍ଟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ କିଛି କିଛି କେବିକେ ଫଣ୍ଡିଂ, ତାଙ୍କର ପୁରୁଣା ପଇସା ଗୁଡ଼ାକ ଯେଉଁ ରହିଯାଇଛି, ସେଠରୁ ଫଣ୍ଡିଂ କରୁଛନ୍ତି। ତାପରେ ଦେଖିଲେ ସେଣ୍ଟରରୁ କିଛି ହେଲ୍ପ ନ ମିଳିଲା ପରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବିଜୁ କେବିକେ 2006-7ରେ ଇଣ୍ଟ୍ରୋଡ୍ୟୁସ୍ କଲେ। ଆଉ ଗୋଟେ ବିଆର୍ଜିଏଫ୍ ମଧ୍ୟ ସେଣ୍ଟରରେ ବନ୍ଦ ହେଇଗଲା। ବନ୍ଦ ହେଇଗଲା ପରେ ଗୋପବନ୍ଧୁ ଗ୍ରାମୀଣ ଯୋଜନା ଡିଆର୍ଡିଏ ଥ୍ରୋରେ ମନିଟର ହେଲା।
କେବିକେ ଗୋଟେ ସ୍ୱତନ୍ତ୍ର ପ୍ରୋଜେକ୍ଟ ହେବା କଥା। ସେ ଯେତେବେଳେ କେବିକେ ପ୍ରୋଜେକ୍ଟ ଥିଲା, ଗୋଟେ ଚିଫ୍ ସେକ୍ରେଟାରୀ ଲେଭେଲର ଲୋକ, ଆଡମିନିଷ୍ଟ୍ରେଟର ଥିଲେ ସେ କେବିକେ ଯୋଜନା ଓଭରଲୁକ୍ କରିବା ପାଇଁ। ଏଇନା ସେମିତି କିଛି ନାହିଁ। ସେ ପିସ୍ ମିଲ୍ରେ ଆସୁଛି ଅଲଗା ଅଲଗା ପ୍ରୋଜେକ୍ଟ ଗୁଡ଼ାକ। ଏଇଟା ବହୁତ ଦୁର୍ଭାଗ୍ୟଜନକ। ଆମ କେବିକେ ରିଜନକୁ ଅଣଦେଖା କରାଯାଉଛି। ଏଗୁଡ଼ାକ ସବୁ ଆମେ ଆଉଥରେ ଉଠେଇବୁ ପାର୍ଲାମେଣ୍ଟରେ ଆଉ ଚେଷ୍ଟା କରିବୁ କି କେନ୍ଦ୍ର ସରକାରର କେମିତି ଦୃଷ୍ଟି ଆକର୍ଷଣ କରିପାରିବୁ।
ପାଣ୍ଠି ଓ ଯୋଜନା କାର୍ଯ୍ୟକାରୀ ଦିଗରେ ଆନ୍ତରିକତା ଅଭାବରୁ ବାଟ ହୁଡ଼ୁଛି କେବିକେ ଯୋଜନା। ଏହା ଠିକ୍ ଭାବେ କାର୍ଯ୍ୟକ୍ରମ ହୋଇପାରିଲେ ଏହାର ଉଦ୍ଦେଶ୍ୟ ସାଧିତ ହୋଇପାରନ୍ତା। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।